5G ସ୍ପିଡରେ ଦୌଡ଼ିଲା ଓଡ଼ିଶା। ରାଜ୍ୟରେ ଆରମ୍ଭ ହୋଇଛି 5G ଯୁଗ। କଟକ, ଭୁବନେଶ୍ୱରରେ 5G service. 24 ଶେଷ ସୁଦ୍ଧା ସାରା ରାଜ୍ୟରେ 5G। Twin ସିଟିରେ ଜିଓର ଟ୍ରୁ 5G ସେବା ଆରମ୍ଭ। ଡିସେମ୍ବର ସୁଦ୍ଧା ତହସିଲରେ ପହଞ୍ଚିବ 5G। ଆଉ ହେବନି ବଫରିଂ ଏବଂ ରହିବନି କଲ୍ ଡ୍ରପ୍ ସମସ୍ୟା, କାରଣ ରାଜ୍ୟକୁ ମିଳିଯାଇଛି ହାଇ ସ୍ପିଡ୍ ଇଣ୍ଟରନେଟ୍ ସର୍ଭିସ। ଓଡ଼ିଶାରେ ଆରମ୍ଭ ହୋଇଛି 5G ଯୁଗ। କଟକ, ଭୁବନେଶ୍ୱରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ 5G ସେବା ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଆଉ 2024 ଶେଷ ସୁଦ୍ଧା ସାରା ଓଡ଼ିଶାରେ ପହଞ୍ଚିବ 5G ସେବା। କାର୍ଯ୍ୟକ୍ରମରେ 100 ଟେଲିକମ୍ ଟାୱାର ବି ଲୋକାର୍ପିତ ହୋଇଛି। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା ଭଳି ଦୂର ଅଞ୍ଚଳରେ ମଧ୍ୟ ନିର୍ମାଣ ହୋଇଛି ଟାୱାର। ସେପଟେ 2024ରେ ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 5G ସେବା। ଆଉ ରାଜ୍ୟରେ ଟେଲିକମ୍ ସେବାରୁ ବଞ୍ଚିତ 7000 ଗାଁକୁ ବି ଆରମ୍ଭ ହେବ କନେକ୍ସନ। ଏଥିପାଇଁ କେନ୍ଦ୍ର 5600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ବସିବ 5000 ଟାୱାର ଏବଂ 18 ମାସ ମଧ୍ୟରେ ସବୁ ସ୍ଥାନରେ ବସିବ ଟେଲିକମ୍ ଟାୱାର। ପ୍ରତି ଗାଁକୁ ଫାଇବର ଅପ୍ଟିକାଲ ପହଞ୍ଚିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଏଥିପାଇଁ 1100 କୋଟି ଟଙ୍କା ଦିଆଯାଇଥିବା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ଓଡ଼ିଶାରେ ପିଲାଙ୍କୁ ଉଦ୍ୟୋଗୀ କରିବାକୁ ସୋଆ ବିଶ୍ୱବିଦ୍ୟାଳୟରେ 5G lab ହେବ। ଏନେଇ ରିଲାଏନ୍ସ ଜିଓ ସହ ସୋଆର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2023 ଶେଷ ସୁଦ୍ଧା ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି ପରି ଆଠ ଜିଲ୍ଲାରେ ସଫ୍ଟୱେୟାର ଟ୍ରେନିଂ ପାର୍କ ପ୍ରତିଷ୍ଠା ହେବ। 5G ସେବା ଲୋକାର୍ପଣ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2014 ପୂର୍ବରୁ କଲ୍ ଡ୍ରପ୍ ବଡ଼ ସମସ୍ୟା ଥିଲା। ଏବେ ଅନେକ ପରିବର୍ତ୍ତନ ଆସିଛି। କେବଳ ସ୍ପେକ୍ଟ୍ରମ ନିଲାମୀରୁ 1,60,000 କୋଟିର ରାଜସ୍ୱ ମିଳିଛି ଏବଂ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ରେ 1,60,000 କୋଟି ନିବେଶ କରିବାକୁ ଯୋଜନା ରହିଛି।
କଳାହାଣ୍ଡିରେ 19ଟା, କନ୍ଧମାଳରେ 12ଟି, କୋରାପୁଟରେ ଆଠଟି, ମାଲକାନଗିରିରେ 25ଟି, ନବରଙ୍ଗପୁରରେ ଗୋଟାଏ, ନୂଆପଡ଼ାରେ, ରାୟଗଡ଼ାରେ, ଏଇଭଳି ସବୁ ମିଶିକି ଆଜି 100ଟା ଟାୱାର ଉଦ୍ଘାଟନ ହେଲା।
1,60,000 କୋଟି ଟଙ୍କା। ବୋଧ ହୁଏ ନିକଟ ଅତୀତରେ କୌଣସି ପବ୍ଲିକ ସେକ୍ଟର ୟୁନିଟରେ ଏତିକି ଟଙ୍କା ଇନଫ୍ୟୁଜ ହେଇନଥିବ। ମୋଦି ସରକାର ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ 1,64,000 କୋଟି ଟଙ୍କା ନିବେଶ କରିକି ବିଏସ୍ଏନ୍ଏଲକୁ ପୁନର୍ଜୀବିତ କଲେ। ମୋ ପାଇଁ ଆଜି ବହୁତ ବଢିଆ ଦିନ।
ଭୁବନେଶ୍ୱର ଓ କଟକରେ ଜିଓର ଟ୍ରୁ 5G ସେବା ଆରମ୍ଭ ହୋଇଛି ଏବଂ ଫେବୃଆରୀ ସୁଦ୍ଧା ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଓ ବାଲେଶ୍ୱର ସହରରେ ଆରମ୍ଭ ହେବ ଜିଓର ଟ୍ରୁ 5G ସେବା। 23 ଡିସେମ୍ବର ସୁଦ୍ଧା ପ୍ରତି ତହସିଲ ପର୍ଯ୍ୟନ୍ତ ଜିଓ ଟ୍ରୁ 5G ସେବାକୁ ସମ୍ପ୍ରସାରିତ ପାଇଁ ଲକ୍ଷ୍ୟ ରହିଛି। ଆଉ ଏବେ ଜିଓ welcome ଅଫରରେ ବିନା କୌଣସି ଅତିରିକ୍ତ ମୂଲ୍ୟରେ 1 ଜିବିପିଏସ୍ରୁ ଅଧିକ ସ୍ପିଡର ଅସୀମିତ ଡାଟାର ଅନୁଭୂତି ହାସଲ କରିବା ଲାଗି ଭୁବନେଶ୍ୱର ଓ କଟକର ଜିଓ ଗ୍ରାହକଙ୍କୁ ଆମନ୍ତ୍ରଣ କରାଯାଇଛି। ଭୁବନେଶ୍ୱରରେ 5G launch କାର୍ଯ୍ୟକ୍ରମରେ ଦୁଇ ମନ୍ତ୍ରୀ ଜିଓ ଷ୍ଟଲ ବୁଲି ଦେଖିବା ପରେ ସେଠାରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଭିଡ଼। ସ୍ୱାସ୍ଥ୍ୟ ଶିକ୍ଷାରେ କିଭଳି ସବୁ ଲୋକ 5G ଜରିଆରେ ଯୋଡ଼ି ହେବେ, ନିରୋଳା ସମୟରେ କିଭଳି ଆରାମରେ ସ୍ପିଡ ଗେମ୍ ସହିତ ସ୍ପିଡ ଡାଟା ପାଇବେ, ସେ ନେଇ ଜିଓ ପକ୍ଷରୁ ଛଅଟି ଷ୍ଟଲ ପଡ଼ିଥିଲା, ଯେଉଁଥିରେ ବିଶେଷଜ୍ଞମାନେ ସେ ନେଇ ଲୋକଙ୍କୁ ବୁଝାଇଥିଲେ।
ये भुवनेश्वर जो हमारे मंदिर मालिनी शहर है और कटक जो एकदम हिस्टोरिकल शहर है, उसी का अंदर आज से ये सेवा चालू हो गया और आगे चल के हम अगले महीने तक कोशिश कर रहे हैं और बड़े पांच शहर उसके अंदर जोड़ेंगे, जिसके अंदर पुरी जो हमारे जगन्नाथ धाम का शहर है और दूसरा हो गया राउरकेला, बरहमपुर, संबलपुर, बालेश्वर।
जो 5G technology, ଏଇଠି ଆମେ 100 ଟାଇମ୍ସ, ମାନେ 4Gର 100 ଟାଇମ୍ସ ସ୍ପିଡ୍ 5G। ଯେମିତି ମୁଁ କହିଲି 10 Mbps ଦେଉଛି, ଆପଣ ଦେଖନ୍ତୁ, 10 Mbps ରୁ ଇଣ୍ଟୁ 100 କଲେ ଆପଣ GBPS ରେ ଆସିବେ। ଏ ଦେଖନ୍ତୁ, 1.3 GBPS, ମାନେ 1300 Mbps ଆସୁଛି ସ୍ପିଡ୍।
5G हमारे डे टू डे लाइफ को और ज़्यादा एनहांस कर सकता है, not day to day life, in education system और एंटरटेनमेंट सिस्टम, बहुत सारे फील्ड में हमको 5G बहुत ज़्यादा मतलब हमारे लाइफस्टाइल को एनहांस भी कर सकता है।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟରେ ଆରମ୍ଭ ହୋଇଛି 5G ସେବା। ହେଲେ 5G ସେବା ପାଇବା ପାଇଁ ଆପଣଙ୍କୁ ସିମ୍ ପରିବର୍ତ୍ତନ କରିବାକୁ ପଡ଼ିବନି। ତେବେ ଆପଣଙ୍କ ମୋବାଇଲ ସେଟ୍ 5G enabled ହୋଇଥିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ରାଜେଶ ମଲ୍ଲିକ।
ନ୍ୟୁଜ୍ 18 ଓଡ଼ିଆ।